ବାଲିଯାତ୍ରା ବୁଲିବାକୁ କାହାକୁ ବା ଭଲ ନ ଲାଗେ? ଠୁଙ୍କା ପୁରୀକୁ ଦୋଳି ଖେଳିବାର ମଜା ପୁରା ନିଆରା। ହେଲେ ସବୁ ଯାତ୍ରା ଭଳି ବାଲିଯାତ୍ରା ମଧ୍ୟ କ୍ଷଣସ୍ଥାୟୀ। 7 ଦିନ ଧରି ଏହି ଯାତ୍ରାକୁ ପାଳନ କରାଯାଏ ସତ, କିନ୍ତୁ ବର୍ଷ ତମାମ ମନରେ ହିଁ ରହିଯାଏ ତାର ଛାପ। ହେଲେ ଏବେ ବାଲିଯାତ୍ରାର ମଜା ନେବାକୁ ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ଏବେ ଓଡ଼ିଶାବାସୀ ବର୍ଷ ତମାମ ବାଲିଯାତ୍ରାର ମଜା ନେଇପାରିବେ। ଗତବର୍ଷ ଅନୁଷ୍ଠିତ ହୋଇଥିବା ବାଲିଯାତ୍ରାର ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ କଟକ ସହରରେ ଉଚ୍ଚାଭିଳାଷୀ ମହାନଦୀର ବିକାଶ ପ୍ରକଳ୍ପ। କଟକ ସ୍ମାର୍ଟ ସିଟି ହେବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଏନେଇ ପ୍ରଥମ ପର୍ଯ୍ୟାୟରେ ନଦୀବନ୍ଧରେ 3.5 କିଲୋମିଟରର ବିଭାଗ ବିସ୍ତାର ହେବ ଏବଂ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 38 କୋଟି ଟଙ୍କା ରଖାଯାଇଛି। ଏହି ପଦକ୍ଷେପରେ ପାର୍କ, ଇକୋ-ଜୋନ୍ ଏବଂ ସାଂସ୍କୃତିକ କେନ୍ଦ୍ର ଭଳି ବିଭିନ୍ନ ଆକର୍ଷଣ ରହିବ। 200 କୋଟି ଟଙ୍କାରେ ନିର୍ମିତ ହେବ ମହାନଦୀ ରିଭରଫ୍ରଣ୍ଟ। ପୁନରୁଦ୍ଧାର ହୋଇଥିବା ଜମିରେ ନଦୀବନ୍ଧର ବିକାଶ କରାଯିବ, ଯେଉଁଥିରେ 34 ଏକରର ପ୍ରସିଦ୍ଧ ବାଲିଯାତ୍ରା ବାଣିଜ୍ୟ ମେଳା ମଧ୍ୟ ଅନ୍ତର୍ଭୁକ୍ତ। ମହାନଦୀର ନଦୀବନ୍ଧ ବିକାଶ ପ୍ରକଳ୍ପର କାର୍ଯ୍ୟ ଶେଷ ହେବା ଦ୍ୱାରା କେବଳ କଟକ ସ୍ଥାନୀୟ ଅର୍ଥନୀତିକୁ ଉତ୍ସାହିତ କରିବ ନାହିଁ, ବରଂ ଓଡ଼ିଶା ତଥା ବାହାର ପର୍ଯ୍ୟଟକଙ୍କୁ ମଧ୍ୟ ଆକର୍ଷିତ କରିବ।
It's all of your business. Business breaking.